ବାହାଘରକୁ ବର୍ଷେ ପୂରିଛି, କିନ୍ତୁ ସ୍ତ୍ରୀ ହୋଇଗଲା ନିଷ୍ଠୁର। ସ୍ୱାମୀ ସହ ରୋମାଞ୍ଚ କଲା, ଆଉ ସେଇ ରୋମାଞ୍ଚ କରି କରି ସ୍ୱାମୀର ଜୀବନ ମଧ୍ୟ ନେଇଗଲା। ଆଉ ତାହାପରେ ସ୍ୱାମୀର କିଡନୀ ଓ ଆଖିକୁ ତାଡ଼ି ବିକିଲା ସ୍ତ୍ରୀ। ହଁ ଆଜ୍ଞା, ଆପଣମାନେ ଶୁଣିଥିବେ ସ୍ୱାମୀ ସ୍ତ୍ରୀ ସହ ଏମିତି କରିବାର, କିନ୍ତୁ ଏଠି ପୁରା ଭିନ୍ନ। ସ୍ୱାମୀକୁ ମାରି ସ୍ୱାମୀର କିଡନୀ ଓ ଆଖିକୁ ବିକିବା ସହ ତାର ମର ଶରୀର ସହ ଏମିତି କରିଛି ସ୍ତ୍ରୀ। ପ୍ରଥମେ ଇନଷ୍ଟାଗ୍ରାମରେ ପ୍ରେମ, ଆଉ ତାହାପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଲା ନିବିଡ଼ ସମ୍ପର୍କ। ଇନଷ୍ଟାଗ୍ରାମରେ ସାଗର ଓ ଦେବସ୍ମିତା ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ସାଗରଙ୍କର ବୟସ 22 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଦେବସ୍ମିତାଙ୍କର ବୟସ ତାଙ୍କଠାରୁ 5 ବର୍ଷ ଅଧିକ ଥିଲା। ଘରେ କାହାକୁ ନ ଜଣାଇ ଉଭୟ ବିବାହ ମଧ୍ୟ କରିଥିଲେ। କିନ୍ତୁ ବିବାହକୁ ବର୍ଷେ ପୂରିଛି, ସ୍ୱାମୀର ଜୀବନ ନେଇଗଲା ସ୍ତ୍ରୀ, ଯାହାକୁ ଶୁଣି ଆପଣ ମଧ୍ୟ ଚକିତ ହୋଇଯାଉଥିବେ। ସ୍ୱାମୀ ସହ ରାତିରେ ରିଲ୍ସ କଲା, ଆଉ ଏହାପରେ ରୋମାଞ୍ଚ କରି ସ୍ୱାମୀର ଜୀବନ ନେଇଗଲା ସ୍ତ୍ରୀ। ଆଉ ସେତିକିରେ ମନ ଶାନ୍ତି ହେଲାନି ଯେ ସ୍ୱାମୀର ମର ଶରୀରରୁ କିଡନୀ ଓ ଆଖି ତାଡ଼ି ନେଇ 40 ଲକ୍ଷ ଟଙ୍କାରେ ବିକିବା ସହ ମର ଶରୀରକୁ ଶେଷରେ ପୋଡ଼ିଦେଲା ସ୍ତ୍ରୀ। ଏହି ଘଟଣାରେ ଖାଲି ସ୍ତ୍ରୀ ନୁହନ୍ତି, ସାଗରଙ୍କ ଶ୍ୱଶୁର ଓ ଶଳା ବି ସାମିଲ ଥିଲେ।
ଆମେ ତ ସେଇ ସୋସିଆଲ ମିଡ଼ିଆରେ ଜାଣିବାକୁ ପାଇଲୁ 25 ତାରିଖ ଦିନ ଘଟଣା। ସେଇ ସୋସିଆଲ ମିଡ଼ିଆରେ ଜାଣିଲୁ ତାକୁ ମାରିକିରି ପୋଡ଼ି ଦେଇଛନ୍ତି। ସେ ଫୋନ୍ ଯେତେବେଳେ ବି କଲେ ପୁଅ ଉଠାଇ ନାହିଁ, ସେଇ ଉଠାଇ ଫୋନ୍। ଦଣ୍ଡ ଦିଆଯାଉ ଆଉ ମୋ ପୁଅକୁ ଯେମିତି ସେ ମାରିଛନ୍ତି କଲବଲ କରି ସେ।
ଏହା ଏକ ଫିଲ୍ମ କାହାଣୀ ପରି ଲାଗୁଥିଲେ ମଧ୍ୟ ଏହି ଘଟଣାଟି ସମ୍ପୂର୍ଣ୍ଣ ସତ। ହଁ ଆଜ୍ଞା, ବିବାହର ବର୍ଷେ ଭିତରେ ସ୍ତ୍ରୀ ଦେବସ୍ମିତା ନିଜର ସୁନାର ସଂସାରକୁ ନିଜ ହାତରେ ଧୂଳିସାତ କରିଦେଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଘୟୁ ଗାଁରେ। ହିନ୍ଦୋଳ ଘୟୁ ରୂପାଲି ଗାଁର ବିଜୟ ନାୟକଙ୍କ ଝିଅ ଦେବସ୍ମିତା ନାୟକ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଡୋଭାଲ ଗାଁର ବିଜୟ ବାରିକଙ୍କ ପୁଅ ସାଗର ବାରିକଙ୍କୁ ଇନଷ୍ଟାଗ୍ରାମରେ ପ୍ରେମ କରି ଗତ ଜାନୁଆରୀ ମାସରେ ବିବାହ କରି ଉଭୟ ଦେବସ୍ମିତା ଓ ସାଗର ପ୍ରଥମେ ବାଲେଶ୍ୱର, ଏହାପରେ ହିନ୍ଦୋଳ ଘୟୁ 9 ନମ୍ବର ୱାର୍ଡ ରୂପାଲିର ନିଜ ଘରେ ରହୁଥିଲେ। ହଠାତ୍ ସାଗର ବାରିକଙ୍କ ପରିବାର ଲୋକେ ଜାଣିବାକୁ ପାଇଥିଲେ କି ତାଙ୍କ ପୁଅ ସାଗରଙ୍କର ମୃତ୍ୟୁ ହୋଇଛି। ଏନେଇ ପୁରା ସ୍ତବ୍ଧ ହୋଇଗଲେ ପରିବାର ଲୋକେ। ପୁଅର କିଡନୀ ଓ ଆଖିକୁ 40 ଲକ୍ଷ ଟଙ୍କାରେ ବିକିଥିବା ନେଇ ଗତ 26 ତାରିଖରେ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାଗରଙ୍କ ପରିବାର ଲୋକେ।
ଏବେ ବର୍ତ୍ତମାନ ଶୁଣୁଛୁ ଯେ ତାକୁ ମାରିଦେଇଛନ୍ତି, ତା କିଡ଼ନୀ ବି ନେଇଯାଇଛନ୍ତି, ହଁ, ଆଖି ବି ନେଇଯାଇଛନ୍ତି। ଏଇସବୁ ଶୁଣିବାକୁ ପାଉଛୁ। ସେ ଲୋକଟିଏ ଦୁର୍ଦ୍ଦାନ୍ତ ଲୋକ। ଆମେ ଯେମିତି ଆମର ପୁଅର ଯେମିତି ଜୀବନ ଚାଲିଯାଇଛି, ଆମେ ସେମିତି ନ୍ୟାୟ ଚାହୁଁଛୁ।
ଲିଖିତ ଅଭିଯୋଗକୁ ଭିତ୍ତି କରି ହିନ୍ଦୋଳ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ସାଇଣ୍ଟିଫିକ୍ ଟିମ୍ ଶବ ପୋଡ଼ା ଯାଇଥିବା ସ୍ଥାନରେ ପହଞ୍ଚି ହାଡ଼ ଓ ପାଉଁଶ ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛନ୍ତି। ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ।
ଏଥିରୁ ଜଣାପଡ଼ିଲା ଯେ ଆକ୍ଚୁଆଲି ଡେଡ୍ ବଡ଼ିକି ସେମାନେ ଡିସ୍ପୋଜ୍ କରିଦେଇଛନ୍ତି। ଡେଡ୍ ବଡ଼ିର କଜ୍ ଅଫ୍ ଡେଥ୍ଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନି। କିନ୍ତୁ ଆମର ଯେହେତୁ ସେ ଗୋଟେ ଲଭ୍ ଆଫେୟାର୍ସରେ ଫେସବୁକ୍ରୁ ତା ସହିତ ସେ ଝିଅ ସହିତ ତା ସମ୍ପର୍କ ହେଇଥିଲା। ପିଲାଟାର ବୟସ 22 ବର୍ଷ, ଡିସିଜ୍ଡ। ସେ ଭିତରେ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା, ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ରହିଛି। କିନ୍ତୁ ତାର ଯେହେତୁ ଡେଡ୍ ବଡ଼ିଟା ନାହିଁ, ସେମାନେ ଇମିଡ଼ିଏଟଲି ଡେଡ୍ ବଡ଼ିଟାକୁ ଡିସ୍ପୋଜ୍ କରିଦେଇଛନ୍ତି। ତେଣୁ ଏଥିରେ ବହୁତ ସନ୍ଦେହ ରହୁଛି, ଆଇଦର ସେଟା ମର୍ଡ଼ର କେସ୍ କି ସୁଇସାଇଡ଼୍ କରିଛି, କ'ଣ କରିଛି ବର୍ତ୍ତମାନ ସୁଦ୍ଧା ଯେହେତୁ ଡିସ୍ପୋଜ୍ କରିଦେଲେ, ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ, ଏଭିଡେନ୍ସଟାକୁ ସେ ନଷ୍ଟ କରିଦେଇଛନ୍ତି ଏବଂ ତାଙ୍କର ଘର ଲୋକ ଅଭିଯୋଗ କରୁଛନ୍ତି ତାକୁ ମାରି ଦେଇଛନ୍ତି ବୋଲି। ତେଣୁ ସେଇ ଆଧାରରେ ଆମର ତଦନ୍ତ ଜାରି ରହିଛି।
ହିନ୍ଦୋଳ ପୋଲିସର ପ୍ରାଥମିକ ତଦନ୍ତ ପରେ ଗତକାଲି ସନ୍ଧ୍ୟାରେ ପ୍ରଥମେ ବିଜୟ ନାୟକ ଓ ତାଙ୍କ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସ୍ତ୍ରୀ ଦେବସ୍ମିତା ନାୟକଙ୍କୁ କେବେ ଗିରଫ କରୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ସହ ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।